ରାଜ୍ୟରେ ରକେଟ୍ ବେଗରେ ବ୍ୟାପୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 4761 ଆକ୍ରାନ୍ତ, 5 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ପଜିଟିଭ୍। ଆସନ୍ତା 24ରୁ ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଲକଡାଉନ ପରେ ଘରମୁହାଁ ପ୍ରବାସୀ ଶ୍ରମିକ। ବସ୍ ଷ୍ଟାଣ୍ଡ ଏବଂ ଷ୍ଟେସନରେ ଭିଡ଼। ଦିଲ୍ଲୀରୁ ବିହାର ଏବଂ ୟୁପିକୁ ପାଦରେ ଚାଲି ଚାଲି ବାହାରିଛନ୍ତି ଅନେକ ଶ୍ରମିକ। ନୂଆଦିଲ୍ଲୀ ଷ୍ଟେସନରେ ପ୍ରବେଶ ଉପରେ କଟକଣା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ଟିକା। ଟିକା କମ୍ପାନୀଠାରୁ ରାଜ୍ୟଗୁଡ଼ିକ ନେଇପାରିବେ 50% ଟିକା। ଡାକ୍ତର ଓ ଫାର୍ମା କମ୍ପାନୀଙ୍କ ସହିତ ବିଚାର ବିମର୍ଶ ପରେ ନିଷ୍ପତ୍ତି ନେଲେ ମୋଦି। ନବୀନଙ୍କ ପରାମର୍ଶକୁ କେନ୍ଦ୍ର ଗ୍ରହଣ କରିଥିବା ନେଇ ଚର୍ଚ୍ଚା। ଇତିହାସ ରଚିଲା ନାସା। ମଙ୍ଗଳ ଆକାଶରେ ଉଡ଼ାଇଲା ହେଲିକପ୍ଟର। 10 ଫୁଟ ଉଚ୍ଚତାକୁ ଉଡ଼ିଲା ଇଞ୍ଜିନ୍ୟୁଟି ମାର୍ସ। ମାସକ ମଧ୍ୟରେ ଅଧିକ ଉଚ୍ଚତାକୁ ଆଉ ଚାରିଥର ଉଡ଼ାଇବାକୁ ଲକ୍ଷ୍ୟ। ଆଜି ଗଡ଼ିବ ଶ୍ରୀଲିଙ୍ଗରାଜଙ୍କ ଅଣଲେଉଟା ରୁକୁଣା ରଥ। ଏଥିର ସାମିଲ ହେବେ ନାହିଁ ଭକ୍ତ। ରଥ ଟାଣିବେ କରୋନା ନେଗେଟିଭ୍ ସେବାୟତ ଏବଂ ପୋଲିସ। 1:30 ସୁଦ୍ଧା ସରିବ ପହଣ୍ଡି, 3:30ରେ ରଥଟଣା। ସରିଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 11 ଦିନର ରହଣି ପରେ ବାପା ଘରୁ ଶାଶୁ ଘରକୁ ଫେରିଲେ ମା। କୋଭିଡ କଟକଣା ମଧ୍ୟରେ ରୀତିନୀତିରେ ଅନୁଷ୍ଠିତ ହେଲା ଯାତ୍ରା। ପୁରୀର କଟକଣା ମଧ୍ୟରେ ହେବ ପ୍ରସିଦ୍ଧ ସାହିଯାତ। ଆଇପିଏଲ୍ ଟକ୍କର, କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କଲା ଚେନ୍ନାଇ ସୁପର କିଙ୍ଗସ୍। 45 ରନ୍ରେ ରାଜସ୍ଥାନ ରୟାଲ୍ସକୁ ମାତ୍ ଦେଲା ଧୋନି ବାହିନୀ। ଆଜି ମୁମ୍ବାଇ ଦିଲ୍ଲୀ ଟକ୍କର।